ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 1/5/2022, ପୁନରାବୃତ୍ତି 13/12/90। ମୁରଲୀର ସାରାଂଶ: ତପସ୍ୟାର ଆଧାର ବେହଦର ବୈରାଗ୍ୟ। ଆଜି ବାପଦାଦା ସମସ୍ତ ସ୍ନେହୀ ପିଲାମାନଙ୍କୁ ସ୍ନେହର ପୁଷ୍ପ ଅର୍ପିତ କରୁଥିବାର ଦେଖୁଛନ୍ତି। ଦେଶ ଏବଂ ବିଦେଶର ସମସ୍ତ ପିଲାମାନଙ୍କ ହୃଦୟର ସ୍ନେହପୂର୍ଣ୍ଣ ପୁଷ୍ପର ବର୍ଷା ବାପଦାଦା ଦେଖୁଛନ୍ତି। ସବୁ ପିଲାଙ୍କର ମନରେ ଗୋଟିଏ ପ୍ରକାରର ବାଦ୍ୟ ଅଥବା ଗୀତ ବାପଦାଦା ଶୁଣୁଛନ୍ତି। ସେହି ଗୋଟିଏ ହିଁ ଗୀତ, ମୀରା ବାବା। ଚତୁର୍ଦିଗରେ ମିଳନ କରିବାର ଶୁଭ ଆଶାର ଦୀପଗୁଡ଼ିକ ଚମକି ଉଠିଛନ୍ତି। ଏହି ଦିବ୍ୟ ଦୃଶ୍ୟକୁ ସାରା କଳ୍ପ ଭିତରେ କେବଳ ବାପଦାଦା ଏବଂ ପିଲାମାନଙ୍କ ବ୍ୟତୀତ ଆଉ କେହି ବି ଦେଖିପାରିବେ ନାହିଁ। ଏହି ବିଚିତ୍ର ସ୍ନେହର ପୁଷ୍ପ ଏହି ପୁରୁଣା ଦୁନିଆର କୋହିନୂର ହୀରାଠାରୁ ମଧ୍ୟ ଅମୂଲ୍ୟ ଅଟେ। ଏହିଭଳି ହୃଦୟର ଗୀତ ମଧ୍ୟ ପିଲାମାନଙ୍କ ବ୍ୟତୀତ ଅନ୍ୟ କେହି ବି ଗାଇପାରିବେ ନାହିଁ ଏବଂ ଏହିଭଳି ଦୀପାବଳି ମଧ୍ୟ କେହି ପାଳନ କରିପାରିବେ ନାହିଁ। ବର୍ତ୍ତମାନ ବାପଦାଦାଙ୍କ ସମ୍ମୁଖରେ ସାରା ବିଶ୍ୱର ପିଲାମାନେ ପ୍ରକଟ ହୋଇଯାଇଛନ୍ତି। ଏହି ସ୍ଥୂଳ ସ୍ଥାନରେ ଅର୍ଥାତ୍ ହଲ୍ ଭିତରେ ତ ସବୁ ପିଲା ବସିପାରିବେ ନାହିଁ, କିନ୍ତୁ ବାପଦାଦାଙ୍କର ହୃଦୟ ସିଂହାସନ ଅତି ବିଶାଳ ଅଟେ। ସେଥିପାଇଁ ସମସ୍ତଙ୍କୁ ପ୍ରକଟ କରାଇ ଦେଖୁଛନ୍ତି। ସମସ୍ତଙ୍କର ୟାଦ ପ୍ୟାର ସହିତ ସ୍ନେହପୂର୍ଣ୍ଣ ଅଧିକାରଯୁକ୍ତ ଅଭିଯୋଗ ମଧ୍ୟ ଶୁଣୁଛନ୍ତି ଏବଂ ତା ସହିତ ପ୍ରତ୍ୟେକ ସନ୍ତାନକୁ ପ୍ରତିଦାନ ରୂପରେ ପଦ୍ମଗୁଣା ୟାଦ ପ୍ୟାର ମଧ୍ୟ ଦେଉଛନ୍ତି। ପିଲାମାନେ ଅଧିକାରର ସହିତ କହୁଛନ୍ତି, ଆମେ ସମସ୍ତେ ସାକାର ସ୍ୱରୂପରେ ମିଳନ କରିବୁ। ବାବା ମଧ୍ୟ ଏହି କଥା ଚାହୁଁଛନ୍ତି ଏବଂ ପିଲାମାନେ ମଧ୍ୟ ଚାହୁଁଛନ୍ତି। ପୁଣି ବି ସମୟ ଅନୁସାରେ ବ୍ରହ୍ମା ବାବା ଅବ୍ୟକ୍ତ ଫରିସ୍ତା ରୂପରେ ସାକାର ସ୍ୱରୂପଠାରୁ ଅନେକ ଗୁଣା ତୀବ୍ର ଗତିରେ ସେବା କରି ପିଲାମାନଙ୍କୁ ନିଜ ସମାନ କରୁଛନ୍ତି। କେବଳ ଗୋଟିଏ ବର୍ଷ ବା 2 ବର୍ଷ ପାଇଁ ନୁହେଁ, କିନ୍ତୁ ଅନେକ ବର୍ଷ ଅବ୍ୟକ୍ତ ମିଳନର ଏବଂ ଅବ୍ୟକ୍ତ ରୂପରେ ସେବା କରିବାର ଅନୁଭବ କରାଉଛନ୍ତି ଏବଂ ଏବେ ମଧ୍ୟ କରାଇଛନ୍ତି। ତେବେ ବ୍ରହ୍ମା ବାବା ଅବ୍ୟକ୍ତ ହୋଇସାରିଥିଲେ ମଧ୍ୟ ବ୍ୟକ୍ତ ରୂପରେ କାହିଁକି ପାଠ କରୁଛନ୍ତି? ପିଲାମାନଙ୍କୁ ନିଜ ସମାନ କରିବା ପାଇଁ। ଯଦି ବ୍ରହ୍ମା ବାବା ମଧ୍ୟ ଅବ୍ୟକ୍ତ ସ୍ୱରୂପରୁ ବ୍ୟକ୍ତ ସ୍ୱରୂପକୁ ଆସୁଛନ୍ତି, ତେଣୁ ପ୍ରତିଦାନ ରୂପରେ ପିଲାମାନଙ୍କୁ କ'ଣ କରିବାକୁ ହେବ? ବ୍ୟକ୍ତରୁ ଅବ୍ୟକ୍ତ ହେବାକୁ ପଡ଼ିବ। ବର୍ତ୍ତମାନର ସମୟ ଅନୁସାରେ ଅବ୍ୟକ୍ତ ରୂପରେ ମିଳନ, ଅବ୍ୟକ୍ତ ରୂପରେ ସ୍ନେହ କରିବା ଅତି ଆବଶ୍ୟକ। ସେଥିପାଇଁ ସମୟ ସମୟରେ ବାପଦାଦା ପିଲାମାନଙ୍କୁ ଅବ୍ୟକ୍ତ ରୂପରେ ମିଳନର ଅନୁଭୂତି କରିବା ପାଇଁ ନିର୍ଦ୍ଦେଶ ଦେଇ ଚାଲିଛନ୍ତି। ସେଥିପାଇଁ ତପସ୍ୟା ବର୍ଷ ମଧ୍ୟ ପାଳନ କରୁଛ ନା? ବାପଦାଦାଙ୍କୁ ଖୁସି ଲାଗୁଛି ଯେ ଅଧିକାଂଶ ପିଲାମାନଙ୍କର ବହୁତ ଭଲ ଉମଙ୍ଗ ଉତ୍ସାହ ମଧ୍ୟ ରହିଛି। ଅଳ୍ପ ସଂଖ୍ୟକ ପିଲା ଏଭଳି ଭାବୁଛନ୍ତି ଯେ କାର୍ଯ୍ୟକ୍ରମ ଅନୁସାରେ ତପସ୍ୟା ତ କରିବାକୁ ହିଁ ପଡ଼ିବ। ଗୋଟିଏ ହେଲା କାର୍ଯ୍ୟକ୍ରମ ଆଧାରରେ କରିବା ଏବଂ ଦ୍ୱିତୀୟଟି ହେଲା ଆନ୍ତରିକ ଉମଙ୍ଗ ଉତ୍ସାହର ସହିତ କରିବା। ଏବେ ପ୍ରତ୍ୟେକ ନିଜକୁ ପଚାର, ମୁଁ କେଉଁ ଶ୍ରେଣୀର ଅଟେ? ସମୟାନୁସାରେ ଆସୁଥିବା ପରିସ୍ଥିତି ହିସାବରେ, ସ୍ୱ ଉନ୍ନତି ହିସାବରେ, ତୀବ୍ର ଗତିରେ ସେବା କରିବା ହିସାବରେ, ବାପ ଦାଦାଙ୍କର ସ୍ନେହର ପ୍ରତିଦାନ ଦେବା ହିସାବରେ ତପସ୍ୟା ଅତି ଆବଶ୍ୟକ ଅଟେ। ସ୍ନେହ କରିବା ତ ଅତି ସହଜ ଏବଂ ସମସ୍ତେ କରୁଛନ୍ତି ମଧ୍ୟ। ଏକଥା ମଧ୍ୟ ବାପଦାଦା ଜାଣିଛନ୍ତି, କିନ୍ତୁ ଏହାର ପ୍ରତିଦାନ ରୂପରେ ବାପଦାଦାଙ୍କ ସମାନ ମଧ୍ୟ ହେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ବାପଦାଦା ଏହି କଥା ଦେଖିବାକୁ ଚାହୁଁଛନ୍ତି। ଏଥିରେ କିନ୍ତୁ କେହି କେହିଙ୍କର ଭିତରେ କେହି ବାହାରୁଛନ୍ତି। ଇଚ୍ଛା ତ ସମସ୍ତଙ୍କର ରହିଛି, କିନ୍ତୁ ଇଚ୍ଛା ରଖିବା ବାଲା ଏବଂ କରିବା ବାଲାଙ୍କ ସଂଖ୍ୟାରେ ଅନ୍ତର ରହିଛି। କାହିଁକି ନା ତପସ୍ୟା କରିବାର ସଦାକାଳର ଏବଂ ସହଜ ମୂଳଦୁଆ ବା ଆଧାର ହେଲା ବେହଦର ବୈରାଗ୍ୟ ବୃତ୍ତି। ବେହଦର ବୈରାଗ୍ୟ ଅର୍ଥାତ୍ ଚାରିପାଖର ବିନାଶୀ ଆଧାର ଗୁଡ଼ିକୁ ଛାଡ଼ିଦେବା, କାହିଁକି ନା ସେଗୁଡ଼ିକୁ ନିଜର ସାହାରା କରିଦେଇଛ। ସମୟ ଅନୁସାରେ ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇଥିବ ଏବଂ ସମୟ ଅନୁସାରେ ଶ୍ରୀମତ ଅନୁସାରେ ନିମିତ୍ତ ହୋଇଥିବା ଆତ୍ମାମାନଙ୍କର ନିର୍ଦ୍ଦେଶ ଅନୁସାରେ ବୁଦ୍ଧି ଗୋଟିଏ ସେକେଣ୍ଡରେ ପ୍ରିୟ ହେବା ପରିବର୍ତ୍ତେ ଦୂରେଇ ଯାଇପାରୁଥିବ। ଏଭଳି ହୋଇପାରୁନାହିଁ। ଯେତେ ଶୀଘ୍ର ପ୍ରିୟ ହୋଇଯାଉଛ, ସେତିକି ଶୀଘ୍ର ଦୂରେଇ ଯାଇପାରୁନାହଁ। ପ୍ରିୟ ହେବାରେ ତ ବହୁତ ଚତୁର ଅଟ, କିନ୍ତୁ ଦୂରେଇ ଯିବା ପାଇଁ ଭାବୁଛ ସାହସ ଏବଂ ଶକ୍ତି ଆବଶ୍ୟକ। ତେବେ ଦୂରେଇ ଯିବା ହିଁ ଅଳ୍ପକାଳର ବିନାଶୀ ଆଧାର ଗୁଡ଼ିକୁ ତ୍ୟାଗ କରିବା ଏବଂ ବିନାଶୀ ଆଧାର ଗୁଡ଼ିକୁ ତ୍ୟାଗ କରିବାକୁ ହିଁ ବେହଦର ବୈରାଗ୍ୟ ବୃତ୍ତି କୁହାଯାଏ। ବିନାଶୀ ଆଧାର ଗୁଡ଼ିକୁ ସାହାରା କରି ଜାବୁଡ଼ି ଧରିବା ଜଣାଅଛି, କିନ୍ତୁ ଛାଡ଼ିବା ସମୟରେ କ'ଣ କରୁଛ? ଲମ୍ବା ପ୍ରଶ୍ନବାଚକ ଚିହ୍ନ ଲଗାଇ ଦେଉଛ। ସେବାର ନିମିତ୍ତ ହେବା ବହୁତ ଭଲ, ଭଲ ଭାବରେ ଜଣାଅଛି, କିନ୍ତୁ ସେବାର ନିମିତ୍ତ ହେବା ସହିତ ନିଜର ଏବଂ ଅନ୍ୟମାନଙ୍କର ବ୍ୟାଟେରୀକୁ ଚାର୍ଜ କରିବାରେ କଷ୍ଟ ଅନୁଭବ ହେଉଛି। ସେଥିପାଇଁ ବର୍ତ୍ତମାନ ସମୟରେ ତପସ୍ୟା ଦ୍ୱାରା ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କରିବା ଅତି ଆବଶ୍ୟକ। ତେବେ ତପସ୍ୟାର ସଫଳତାର ବିଶେଷ ଆଧାର ବା ସହଜ ସାଧନ ହେଲା ଏକ ଶବ୍ଦର ପାଠକୁ ପକ୍କା କରିବା। 2 ବା 3 ଲେଖିବାକୁ କଷ୍ଟ ଲାଗିଥାଏ, କିନ୍ତୁ 1 ଲେଖିବା ବହୁତ ସହଜ। ତପସ୍ୟା ଅର୍ଥାତ୍ ଜଣଙ୍କର ହୋଇଯିବା। ଯାହାକୁ ବାପଦାଦା ଏକ ନାମୀ କହୁଛନ୍ତି। ତପସ୍ୟା ଅର୍ଥାତ୍ ମନ ବୁଦ୍ଧିକୁ ଏକାଗ୍ର କରିବା। ତପସ୍ୟା ଅର୍ଥାତ୍ ଏକାନ୍ତ ପ୍ରିୟ ହେବା। ତପସ୍ୟା ଅର୍ଥାତ୍ ସ୍ଥିତିକୁ ଏକରସ ରଖିବା, ଅର୍ଥାତ୍ ସ୍ଥିର ରଖିବା। ତପସ୍ୟା ଅର୍ଥାତ୍ ସମସ୍ତ ପ୍ରାପ୍ତ ହୋଇଥିବା ସମ୍ପତ୍ତିକୁ ବ୍ୟର୍ଥରେ ନଷ୍ଟ ହେବାରୁ ରକ୍ଷା କରିବା, ଅର୍ଥାତ୍ ମିତବ୍ୟୟୀ ହେବା। ତେଣୁ ଏକର ପାଠ ପକ୍କା ହେଲା ନା? ଏହା କଷ୍ଟ ଲାଗୁଛି ନା ସହଜ ଲାଗୁଛି? ଏମିତି ତ ସହଜ ହିଁ ଅଟେ, କିନ୍ତୁ ଏମିତି ଭାଷା ତ କୁହାଯିବ ନାହିଁ ନା। ତୁମେମାନେ ତ ବହୁତ ବହୁତ ଭାଗ୍ୟବାନ ଅଟ, ଯାହାକି ଅନେକ ପ୍ରକାରର ମେହନତ କରିବାରୁ ମୁକ୍ତ ହୋଇଯାଇଛ। ଦୁନିଆର ଲୋକମାନଙ୍କୁ ତ ସମୟ ହିଁ ଠିକ୍ କରିବ ଏବଂ ସେମାନେ ସମୟ ଅନୁସାରେ ବାଧ୍ୟତାମୂଳକ ଭାବରେ କରିବେ, କିନ୍ତୁ ପିଲାମାନଙ୍କୁ ବାବା ସମୟ ପୂର୍ବରୁ ପ୍ରସ୍ତୁତ କରୁଛନ୍ତି ଏବଂ ତୁମେମାନେ ମଧ୍ୟ ବାବାଙ୍କର ସ୍ନେହ ଆଧାରରେ କରୁଛ। ଯଦି ସ୍ନେହ ଆଧାରରେ ନ କରିବ ବା ଅଳ୍ପ କରିବୁ, ତେବେ କ'ଣ ହେବ? ଜବରଦସ୍ତି ଭାବରେ କରିବାକୁ ହିଁ ପଡ଼ିବ। ବେହଦର ବୈରାଗ୍ୟ ବୃତ୍ତିକୁ ଧାରଣ କରିବାକୁ ହିଁ ପଡ଼ିବ, କିନ୍ତୁ ବାଧ୍ୟତାମୂଳକ ଭାବରେ କରିବାର କୌଣସି ଫଳ ମିଳିବ ନାହିଁ। ସ୍ନେହପୂର୍ଣ୍ଣ ରୀତିରେ କରିବାର ପ୍ରତ୍ୟକ୍ଷ ଫଳ ଜମା ହୋଇଥାଏ, କିନ୍ତୁ ଜବରଦସ୍ତିଆ ବାଲାଙ୍କୁ କେଉଁ ସ୍ଥାନକୁ ଅତିକ୍ରମ ଅର୍ଥାତ୍ କ୍ରସ୍ କରିବାକୁ ପଡ଼ିବ, ସେହି ସ୍ଥାନକୁ ଅତିକ୍ରମ କରିବା ଅର୍ଥାତ୍ ଧର୍ମରାଜପୁରୀକୁ କ୍ରସ୍ କରିବା ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଭଳି କ୍ରସ୍ ଉପରେ ଚଢ଼ିବା ସହିତ ସମାନ। ତେଣୁ ତୁମମାନଙ୍କୁ କେଉଁଟି ପସନ୍ଦ? ସ୍ନେହପୂର୍ଣ୍ଣ ରୀତିରେ କରିବ? ବାପଦାଦା ପୁଣି କେବେ ବିନାଶୀ ଆଧାର ଗୁଡ଼ିକର ଲିଷ୍ଟ ଶୁଣାଇବେ? ଏମିତି ତ ତୁମେମାନେ ବୁଝିବାରେ ତ ବହୁତ ଚତୁର ଅଟ, କିନ୍ତୁ ବାପଦାଦା ସେଗୁଡ଼ିକୁ ରିଭାଇଜ କରାଇବେ, କାହିଁକି ନା ବାପଦାଦା ତ ଯେତେ ଇଚ୍ଛା ସେତେ ପିଲାମାନଙ୍କର ପ୍ରତିଦିନର ଦିନଚର୍ଯ୍ୟାକୁ ଦେଖିପାରିବେ, କିନ୍ତୁ ସାରା ଦିନ ଜଣ ଜଣଙ୍କର ଦିନଚର୍ଯ୍ୟାକୁ ଦେଖିବାର ଧନ୍ଦା କରୁନାହାନ୍ତି।
ବ୍ରହ୍ମା ବାବାଙ୍କୁ ଦେଖିଛ ନା? ତାଙ୍କର ଦୃଷ୍ଟି ସ୍ୱତଃ ଭାବରେ କେଉଁଠି ପଡ଼ୁଥିଲା? ଚାହେ ତୁମମାନଙ୍କର ପତ୍ର ହୋଇଥାଉ ବା ପୋତାମେଲ ଅର୍ଥାତ୍ ଚାର୍ଟ ହେଇଥାଉ, ଚାହେ କୌଣସି ଚାଲିଚଳନ ବିଷୟରେ ହୋଇଥାଉ, ଚାହେ 8 ପୃଷ୍ଠାର ପତ୍ର ହୋଇଥାଉ, କିନ୍ତୁ ବାବାଙ୍କର ଦୃଷ୍ଟି କେଉଁଠି ପଡ଼ୁଥିଲା? କେଉଁ କଥା ଉପରେ ଶ୍ରୀମତ ଦେବାର ଥିବ ବା କିଛି ନିର୍ଦ୍ଦେଶ ଦେବାର ଆବଶ୍ୟକତା ଥିବ। ସେହିପରି ବାପ ଦାଦା ମଧ୍ୟ ସବୁକିଛି ଦେଖୁଛନ୍ତି, କିନ୍ତୁ କିଛି ଦେଖୁନାହାନ୍ତି। ସବୁ ଜାଣିଛନ୍ତି, କିନ୍ତୁ କିଛି ଜାଣିନାହାନ୍ତି। ଯାହା ଆବଶ୍ୟକ ନୁହେଁ ତାହା ଦେଖନ୍ତି ନାହିଁ କି ଜାଣନ୍ତି ନାହିଁ। ତେବେ ପିଲାମାନଙ୍କର ବହୁତ ଭଲ ଖେଳ ମଧ୍ୟ ଦେଖୁଛନ୍ତି, ଯାହାକୁ ପରେ କେବେ ଶୁଣାଇବେ। ଆଚ୍ଛା, ତପସ୍ୟା କରିବା, ବେହଦର ବୈରାଗ୍ୟ ବୃତ୍ତିରେ ରହିବା ସହଜ ଅଟେ ନା? ଆଧାର ଗୁଡ଼ିକୁ ଛାଡ଼ିବାକୁ କଷ୍ଟ ଲାଗୁଛି, କିନ୍ତୁ ତୁମମାନଙ୍କୁ ହିଁ ତ ହେବାକୁ ହିଁ ପଡ଼ିବ ନା? କଳ୍ପ କଳ୍ପ ପ୍ରାପ୍ତିର ଅଧିକାରୀ ହୋଇ ଆସିଛ ଏବଂ ଏବେ ମଧ୍ୟ ନିଶ୍ଚିତ ହେବ। ଆଚ୍ଛା, ଏହି ବର୍ଷ କଳ୍ପ କଳ୍ପର ଅର୍ଥାତ୍ ଅନେକ କଳ୍ପର ପୁରୁଣା ଏବଂ ଏହି କଳ୍ପର ନୂଆ ପିଲାମାନଙ୍କୁ ସୁଯୋଗ ମିଳିଛି। ତେଣୁ ସୁଯୋଗ ମିଳିବାର ଖୁସି ଅନୁଭବ ହେଉଛି ନା? ଅଧିକାଂଶ ପିଲା ନୂଆ ଅଟନ୍ତି, କିନ୍ତୁ ଟିଚରମାନେ ପୁରୁଣା ଅଟନ୍ତି। ତେଣୁ ଟିଚରମାନେ କ'ଣ କରିବ? ବୈରାଗ୍ୟ ବୃତ୍ତିକୁ ଧାରଣ କରିବା ନା? ଆଧାର ଗୁଡ଼ିକୁ ଛାଡ଼ିବ ନା? ନା ସେତେବେଳେ କହିବ କରିବାକୁ ତ ଚାହୁଁଛି, କିନ୍ତୁ କେମିତି କରିବି? ତୁମେମାନେ କରି ଦେଖାଇବା ବାଲା ଅଟ ନା କେବଳ ଶୁଣାଇବା ବାଲା ଅଟ? ଯେଉଁମାନେ ବି ଚାରିଆଡ଼ର ପିଲାମାନେ ଆସିଛନ୍ତି, ସେ ସମସ୍ତଙ୍କୁ ବାପ ଦାଦା ସାକାର ରୂପରେ ଦେଖି ହର୍ଷିତ ହେଉଛନ୍ତି। ଯେହେତୁ ସାହସ ରଖିଛନ୍ତି, ତେଣୁ ସାହସ ଆଧାରରେ ବାବାଙ୍କର ସାହାଯ୍ୟ ମଧ୍ୟ ସର୍ବଦା ମିଳୁଥିବ। ତେଣୁ ସାହସ ଆଧାରରେ ସର୍ବଦା ସାହାଯ୍ୟର ଅଧିକାରକୁ ଅନୁଭବ କରି ସହଜରେ ଉଡ଼ି ଚାଲ। ବାବା ତ ସହଯୋଗ ଦେଉଛନ୍ତି, କିନ୍ତୁ ନେବା ବାଲା ନେବା ଦରକାର ନା? ବାବା ତ ଦେଇ ଚାଲିଛନ୍ତି, କିନ୍ତୁ ନେଲାବାଲା ଯଥାଶକ୍ତି ହୋଇଯାଉଛନ୍ତି। ତେଣୁ ଯଥାଶକ୍ତି ହୁଅ ନାହିଁ, ସର୍ବଦା ସର୍ବଶକ୍ତିମାନ ହୋଇ ରୁହ। ତାହାହେଲେ ପଛରେ ଆସିଥିବା ପିଲାମାନେ ମଧ୍ୟ ଆଗ ନମ୍ବର ପାଇପାରିବେ। ବୁଝିପାରିଲ? ସର୍ବଶକ୍ତିର ଅଧିକାରକୁ ସମ୍ପୂର୍ଣ୍ଣ ରୂପରେ ପ୍ରାପ୍ତ କର। ଆଚ୍ଛା, ବରଦାନ। ଯଥାର୍ଥ ଯୋଗ ଦ୍ୱାରା ସର୍ବଶକ୍ତି ସମ୍ପନ୍ନ ହୋଇଥିବା ସର୍ବଦା ଅସ୍ତ୍ରଶସ୍ତ୍ରଧାରୀ କର୍ମଯୋଗୀ ହୁଅ। ଯଥାର୍ଥ ଯୋଗର ଅର୍ଥ ହେଲା ସର୍ବଦା ସର୍ବଶକ୍ତିରେ ସମ୍ପନ୍ନ ରହିବା। ଯଦି ପରିସ୍ଥିତି ରୂପୀ ଶତ୍ରୁ ଆସିଯାଇଥିବ, କିନ୍ତୁ ତୁମର ଅସ୍ତ୍ରଶସ୍ତ୍ର କାମ କରୁନଥିବ, ତେବେ ତୁମକୁ ଅସ୍ତ୍ରଧାରୀ ବୋଲି କୁହାଯିବ ନାହିଁ। ପ୍ରତ୍ୟେକ କର୍ମରେ ଯୋଗ ମିଶି ରହିଥିବ, ତେବେ ଯାଇ ସଫଳତା ମିଳିବ। ଯେପରି କର୍ମ ନ କରି ଗୋଟିଏ ସେକେଣ୍ଡ ମଧ୍ୟ ରହିପାରିବ ନାହିଁ, ସେହିପରି କୌଣସି କର୍ମ ଯୋଗ ବିନା କରିପାରିବ ନାହିଁ। ସେଥିପାଇଁ କର୍ମଯୋଗୀ ଶସ୍ତ୍ରଧାରୀ ହୁଅ ଏବଂ ଯଥା ସମୟରେ ସର୍ବଶକ୍ତିକୁ ନିଜର ଆଦେଶ ଅନୁସାରେ କାର୍ଯ୍ୟରେ ଲଗାଅ, ତେବେ କୁହାଯିବ ଯଥାର୍ଥ ଯୋଗୀ। ସ୍ଲୋଗାନ: ଯେଉଁମାନଙ୍କର ସଂକଳ୍ପ ଏବଂ କର୍ମ ମହାନ, ସେହିମାନେ ହିଁ ମାଷ୍ଟର ସର୍ବଶକ୍ତିମାନ। ଓମ୍ ଶାନ୍ତି।